On behalf of our Tamil Nadu Chief Minister, Tamil Nadu IT Minister, TRP Raja, and myself, I had come here to formally invite Naveen Babuji to attend the meeting which is going to be held on 26th March in Chennai, 22nd March in Chennai. He had already received a letter from our Honorable Chief Minister, and it was such a lovely meeting because we're meeting after such a long time. He shares our concerns and our fears that the unfair delimitation will be not good for our states. There are 7 states, that's Tamil Nadu, Kerala, Karnataka, Andhra, Telangana, Odisha, Punjab, which will be directly affected by the delimitation, in which our share will be reduced, the northern states' share will be increased, because these states are developing states which control the population, and for that we have to pay the price. So the meeting which is on the 20th, he said he'll definitely attend the meeting on the 22nd and shared his views and said he will fight along with us in the unfair delimitation. See, we have spoken, see today the subject was mainly on the unfair delimitation, and we had come here to invite him. He said his support to in letter and spirit to fight against the unfair delimitation.
M.K. Stalin ଆମର ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ତାଙ୍କର ତରଫରୁ ଶ୍ରୀ ଦୟାନିଧି ମାରାନ, ଯିଏକି ଭାରତବର୍ଷର ମନ୍ତ୍ରୀ ଥିଲେ, ଏବଂ ଆମର ଶ୍ରୀ ରାଜା ବାଲୁ, ଟି.ଆର୍. ବାଲୁଙ୍କର ପୁଅ, ସେ ବି ଅଛନ୍ତି ଇଣ୍ଡଷ୍ଟ୍ରି IT minister ଏବେ ଚେନ୍ନାଇର। ଏମାନେ ନବୀନଜୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯେଉଁ ତାଙ୍କର ଯେଉଁ କନସର୍ନ ଷ୍ଟାଲିନଙ୍କର ଏବଂ ଅନ୍ୟମାନଙ୍କର ଯେଉଁ 7-8ଟି ରାଜ୍ୟ ଆମର ଯେଉଁ ଡିଲିମିଟେସନ୍ ଫଳରେ କ୍ଷତିଗ୍ରସ୍ତ ହେବାର ଯେଉଁ ଆଶଙ୍କା ଏବଂ ଯେଉଁ ଅଛି ଏବଂ ତାକୁ କ୍ରାଇଟେରିଆ ମୋଡାଲିଟିର ଆଧାର ଉପରେ ଯାହା ହେଉଛି ସେ ସମ୍ପର୍କରେ ସେଥିରେ ନବୀନଜୀଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅନୁରୋଧ କରିଥିଲେ। ଏବଂ ନବୀନଜୀ ବି କହିଲେ ଯେ ହଁ, ଯାହା ଲୋକଙ୍କ ପାଇଁ ଆବଶ୍ୟକ, ଓଡ଼ିଶା କଣ୍ଟେକ୍ସଟରେ ହେଉ କି ଯିଏ ଯାହା ଷ୍ଟେଟ୍ର କଣ୍ଟେକ୍ସଟରେ ହେଉ, କେମିତି ତାକୁ ପର୍ଯ୍ୟାଲୋଚନା କରିକିରି ଏବଂ ତାକୁ ପଦକ୍ଷେପ ନେବା ପାଇଁ ଯେଉଁ ଡିସ୍କସନ୍, ସେଥିରେ ପାର୍ଟିସିପେଟ୍ କରିବେ ବୋଲି କନସେଣ୍ଟ ଦେଇଛନ୍ତି।
2026 ମସିହାରେ ଯେଉଁ ଡିଲିମିଟେସନ୍ ହେବାକୁ ଯାଉଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଡିଲିମିଟେସନ୍କୁ ସ୍ୱଚ୍ଛତାର ସହିତ କରିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ଷ୍ଟାଲିନ ଆଜି ଦୁଇ ଜଣ ପ୍ରତିନିଧିଙ୍କୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖକୁ ପଠାଇଥିଲେ। ପୂର୍ବତନ କେନ୍ଦ୍ର IT minister ଏବଂ ଶ୍ରୀଯୁକ୍ତ ରାଜା ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟିଛନ୍ତି ଏବଂ ଏଥିପାଇଁ ଯେଉଁ ନ୍ୟାସନାଲ୍ କନସେନ୍ଟ୍ରେସନ୍ ହେବାକୁ ଯାଉଛି, ସେଇ ନ୍ୟାସନାଲ୍ କନସେନ୍ଟ୍ରେସନ୍ରେ ଯୋଗ ଦେବା ପାଇଁ ନବୀନ ବାବୁଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳ ଏଥିରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ତାଙ୍କର ସ୍ୱୀକୃତି ଜଣାଇଛନ୍ତି। ଏବଂ ଏଇ ଯେଉଁ ଅନଫେୟାର ଡିଲିମିଟେସନ୍ ପାଇଁ କେନ୍ଦ୍ର ସରକାର ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ବିରୁଦ୍ଧରେ ଭାରତବର୍ଷର ସମସ୍ତ ଗଣତାନ୍ତ୍ରିକ ଦଳ ଏକାଠି ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ଏମ୍.କେ. ଷ୍ଟାଲିନ, ତାକୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜଣାଇଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଯାହା ଯାହା ରିପୋର୍ଟିଂ ହେଉଛି, ଯେଉଁ ପ୍ରକାର କେନ୍ଦ୍ର ସରକାର ଅନଫେୟାର ଡିଲିମିଟେସନ୍ କରିବାକୁ ଯାଉଛନ୍ତି, ସେଥିରେ ଓଡ଼ିଶାର କ୍ଷତି ହେବାକୁ ଯାଉଛି ଏବଂ ଆନୁପାତିକ ଭାବରେ ସଂସଦ ଏବଂ ବିଧାନସଭାରେ ଯେଉଁ ରେସିଓରେ ଆମେ ପାଇବା କଥା, ଯେହେତୁ ଜନସଂଖ୍ୟାରେ ଆମେ କଣ୍ଟ୍ରୋଲ କରିଛୁ, ସେଥିପାଇଁ ଓଡ଼ିଶା ଯେଉଁ କ୍ଷତି ସହିବାକୁ ଯାଉଛି ସେ ସମ୍ପର୍କରେ ଆହୁରି ଅଧିକ ଚର୍ଚ୍ଚା ଆଲୋଚନା ଆମେ ରାଜ୍ୟରେ କରିବୁ ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଭୁବନେଶ୍ୱରରେ ମଧ୍ୟ ଗୋଟେ ବୈଠକ କରାଯିବ, ଯେଉଁଥିରେ ଏ ସମ୍ପର୍କରେ ବ୍ୟାପକ ଆଲୋଚନା କରାଯିବ, ଓଡ଼ିଶା କ'ଣ କ୍ଷତି ହେବ ସହିବାକୁ ଯାଉଛି।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10+20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।